ମୃତ୍ୟୁବରଣ କଲେ ରମେଶ। ହଁ ଦର୍ଶକ ବନ୍ଧୁ, କାଇରା ଏବଂ ଇରାଙ୍କର ଚକ୍ରାନ୍ତରେ ଫସିଗଲେ ରମେଶ। ତେବେ ଫ୍ରେଣ୍ଡସ୍, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ମଙ୍ଗୁଳାର ଭାଗ୍ୟ ସିରିଏଲଟି ଆପଣମାନେ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ତେବେ ମଙ୍ଗୁଳାର ଭାଗ୍ୟ ସିରିଏଲରେ ଆସିବାକୁ ଯାଉଛି ଆଉ ଏକ ନୂଆ ଟ୍ୱିଷ୍ଟ। ତେବେ ସେହି ଟ୍ୱିଷ୍ଟଟି କ'ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଇରା ଏବଂ କାଇରା ରମେଶଙ୍କର ଜୀବନ ନେବାକୁ ବି ପଛେଇଲେନି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଇରା ଏବଂ କାଇରା ରମେଶକୁ ବେହୋସ କରି ଲୁଚେଇକି ରଖିଛନ୍ତି, କାହିଁକି ନା ଆପଣମାନେ ଜାଣିଥିବେ କି ଇରା ଟୋଟାଲ ଜମାରୁ ବି ରମେଶକୁ ଭଲ ପାଆନ୍ତିନି, ଯେଉଁଥିପାଇଁ ତାଙ୍କୁ ରାସ୍ତାରୁ ହଟେଇବାକୁ ଚାହୁଁଛନ୍ତି। ତେବେ କ'ଣ ହେବ ରମେଶର? ସେ ବଞ୍ଚିବ ନା ମରିଯିବ? ଆଗାମୀ ଏପିସୋଡ଼ରେ କ'ଣ ହେବାକୁ ଯାଉଛି? ପୋଲିସ କ'ଣ ରମେଶକୁ ଖୋଜି ପାଇବ ନା ଆସିବ ସିରିଏଲରେ ଆଉ କିଛି ନୂଆ ଟ୍ୱିଷ୍ଟ? ତେବେ ଆଗକୁ କ'ଣ ହେବ ତାହା ତ ସିରିଏଲ ଦେଖିଲେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଙ୍ଗୁଳର ଭାଗ୍ୟ ସିରିଏଲଟି କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।